ବିଶ୍ୱରେ ଅନେକ ଦେଶ ଅଛି ଯେଉଁଠାରେ ରାଜତନ୍ତ୍ର ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ଅର୍ଥାତ୍ ରାଜା ହେଉଛନ୍ତି ଦେଶର ମୁଖ୍ୟ। ସେ ଯାହା କୁହନ୍ତି ସେଇଠାରେ ହିଁ ସେଭଳି ଆଇନ ହୁଏ। ଏଭଳି ଏକ ଦେଶ ହେଉଛି ବ୍ରୁନେଇ, ଯାହା ଇଣ୍ଡୋନେସିଆର ପାଖରେ ଅବସ୍ଥିତ। ଏଠାରେ ଥିବା ସୁଲତାନଙ୍କ ନାମ ହାସନଲ ବୋଲାକିଆ। ତାଙ୍କର ଗଣତି ବିଶ୍ୱର କିଛି ଧନୀ ସୁଲତାନଙ୍କ ମଧ୍ୟରେ କରାଯାଏ। ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁଯାୟୀ ସୁଲତାନ ହାସନଲ ବୋଲାକିଆଙ୍କର ସମ୍ପତ୍ତି 14,700 କୋଟି ଟଙ୍କାରୁ ଅଧିକ। 1980 ମସିହା ପର୍ଯ୍ୟନ୍ତ ସୁଲତାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଆୟ ସବୁଠାରୁ ବଡ଼ ଉତ୍ସ ହେଉଛି ତୈଳ ଭଣ୍ଡାର ଏବଂ ପ୍ରାକୃତିକ ଗ୍ୟାସ୍। ସୁଲତାନ ହସନଲ ବୋଲାକିଆ ସୁନାରେ ତିଆରି ମହଲରେ ରୁହନ୍ତି, ଯାହାର ନାଁ ଇସ୍ତାନ ନୁରୁଲ ଇମାନ ପାଲେସ୍। 20 ଲକ୍ଷ ବର୍ଗ ଫୁଟର ଏହି ବଡ଼ ଅଞ୍ଚଳରେ ବ୍ୟାପିଥିବା ମହଲଟି 1984ରେ ତିଆରି ହୋଇଥିଲା। ଇସ୍ତାନା ଇମାନ ପାଲେସର ମୂଲ୍ୟ ଆଜି 2550 କୋଟି ଟଙ୍କାରୁ ଅଧିକ। ଏହି ମହଲର ଗମ୍ବୁଜରେ 22 କ୍ୟାରେଟ ସୁନା ରହିଛି। ଏହି ମହଲରେ 1700ରୁ ମଧ୍ୟ ଅଧିକ ରୁମ୍ ରହିଛି। ଏଥିରୁ 557ଟି ବାଥରୁମ୍ ରହିଛି। ଏହାଛଡ଼ା ମହଲରେ 110ଟି କାର ଗ୍ୟାରେଜ, 200 ଘୋଡ଼ାଙ୍କ ପାଇଁ ଏୟାର କଣ୍ଡିସନର ଥିବା ଘୋଡ଼ାଶାଳ ଓ ପାଞ୍ଚଟି ସୁଇମିଂ ପୁଲ୍ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଲତାନ ହାସନଲ ବୋଲାକିଆଙ୍କ ପାଖରେ 7000 ବିଳାସପୂର୍ଣ୍ଣ କାରର କଲେକ୍ସନ ରହିଛି, ଯାହାର ମୂଲ୍ୟ ପ୍ରାୟ 341 ବିଲିୟନ। ତାଙ୍କ କାରର କନଭୟରେ 600 ରୋଲ୍ସ ରଏଲ୍ସ ଏବଂ 300 ଫେରାରି ବ୍ୟତୀତ ବହୁ ଦାମୀ କାର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।